ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୋର ନ୍ୟୁ ଗାର୍ଡ଼େନରୁ ଷ୍ଟାର୍ଟ ହେଲା। ତ ମୁଁ ଏବେ ପଳେଇ ଯାଇଥିଲି ଉପରକୁ ଲୁଗା ଫୁଗା ଶୁଖେଇବା ଲାଗି। ତ ଶୁଖେଇଲା ବେଳକୁ ବାପା ଆଉ ଇଏ କିନା ଥିଲେ ଛାତ ଉପରେ, କ'ଣ ସେଇ ଗଛ ଫଛର ଯତ୍ନ ନିଆହେଉଛି, କ'ଣ ସାର ପାଣି କ'ଣ କ'ଣ କମୁଥିଲା। ବାକି ତ ଆମର ସାର ଦିଆ ହୁଏନି, କାଁ ଭାଁ ସାର ଯେହେତୁ ନୂଆ ଗଛ ଲଗା ହେଇଥିଲା, ଆଳୁ ଗଛ, ସେଥିରେ ଟିକେ ଦିଆ ହେଇଥିଲା, ନହେଲେ ଏସବୁ ବିନା ସାରରେ ହିଁ ହେଉଛି, ନିରୋଳା ଖତ ଆଉ ମାଟିରେ। ଆଉ ତ ସେଇଆକୁ ବାପା ହେରିକା ପାଣି ଦେଉଥିଲେ। ଆଉ ପୋକ ଲାଗୁଛି ଗେଣ୍ଡୁ ଗଛରେ, ଇଏ ପୁରା ସତ୍ୟାନାଶ ହେଇଯାଇଛି। ଗେଣ୍ଡୁ ଗଛରେ ପୋକ ଲାଗୁଥିଲା, ଇଏ ଏବେ ମେଡ଼ିସିନ ପକେଇଛନ୍ତି। ହେଲେ ଦେଖନ୍ତୁ କେମିତି ପୋଡ଼ିଲା ପୋଡ଼ିଲା ଟାଇପ୍ର ଦେଖାଯାଉଛି, ମନ ଭାରି ଦୁଃଖ ଲାଗୁଛି। ଫୁଲ କିନ୍ତୁ ଫୁଟୁଛି, ଯାହା ମାର୍ଗଶିର ମାସରେ ଆମ ଠାକୁର ଘରେ ବି ଦିଆହେଉଛି, ହେଲେ କ'ଣ ହେବ, କିନ୍ତୁ ପୋକ ଗୁରା ପୁରା ଖାଇଗଲେଣି। ଆଉ ସେଥିପାଇଁ ପଳେଇ ଆସିଥିଲି ଟିକେ, ମୁଁ ବି କହିଲି ଟିକେ ବୁଲିବାଲି ଯାଏ। ଏବେ ନୂଆ ନୂଆ ଗୋଲାପ ଗଛରେ ବି ଫୁଲ ସବୁ ଆସିଛି, କଢ଼ ବି ବହୁତ ସାରା ହେଇଛି। ତ ସେଥିଲାଗି ପଳେଇ ଆସିଥିଲି ବୁଲିବା ଲାଗି, ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ। ଆଉ ତାପରେ ଯିବି, ଠାକୁର ପୂଜା ବି କରିନି, ଯାଉଛି ଯିବି ଠାକୁର ପୂଜା କରିବି। ତ ଚାଲନ୍ତୁ ଯିବା ତଳକୁ। ଠାକୁର ପୂଜା ସାରିକି ଜଳଖିଆ ଖିଆ ହେଇଯାଇଥିଲା। ଖାଇଲା ପରେ ଇଏ ପଳେଇ ଯାଇଥିଲେ ମାର୍କେଟ ମାଛ ଆଣିବା ଲାଗି। କୁହନ୍ତୁନି, ମାଛ ପାଇଁ ପୁରା ଆଜି ପୁରା ଏତେ ଜାଗା ବୁଲି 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 ଯାଇ ମାଛ ମିଳିଲା। ରୂପଚାନ୍ଦଟା ମୋତେ ଆମକୁ ଖାଇବା ପାଇଁ ଭଲ ଲାଗେ, ବାକି ମୋତେ ବେଶୀ ଭଲ ଲାଗେ। ତ ସେଥିଲାଗି ଇଏ ବୁଲୁଥିଲେ ଯାଇକି। ଆଉ ତାପରେ ଯେଉଁ ଇଏ ଏଠି ମାଛ ଧୁଆ ଧୁଇ କରୁଛନ୍ତି, ତାପରେ ତରକାରୀ ହେବ। ମୁଁ ଧୁଏନି, କ'ଣ ତେଲ ବହୁତ ଥାଏ ମାଛରେ, କାଳେ ମୋ ହାତରେ ଲାଗେ, ମୋତେ ଭଲ ଲାଗେନି, ଆଇଁଷିନିଆ ବି ସ୍ମେଲ୍ ହୁଏ, ମୁଁ ସେଥିଲାଗି ଧୁଆ ଧୁଇ କରେନି। ଇଏ ଥିଲେ ଧୁଅନ୍ତି, ମମି ବି ଧୋଇ ଦିଅନ୍ତି। ତ ଇଏ ଏଠି ମସଲା ବାଟିକି ମୁଁ ରେଡ଼ି କରିଦେଇଛି। ଆଉ ଇଏ ମାଛରେ ଲୁଣ ହଳଦୀ ଗୋଳଉଛନ୍ତି। ଲୁଣ ହଳଦୀ ଖାଲି ଗୋଳା ହୁଏ, ଆଉ ଲୁଣ ଟିକେ ଅଧିକ ଦେଇ ଗୋଳେଇବେ, ମାଛ ପୁରା ପିଇଯିବ, ଭଲ ଲାଗିବ। ମୁଁ ତ ମାଛ ତରକାରୀ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଯିବା, ତାପରେ ତରକାରୀ କରିବା। ଏଇଠି ଗୋଳେଇ ଗାଳେଇ ଘୋଡ଼େଇକି ରଖିବେ, ଜାଣିଛନ୍ତି ତ ବିଲେଇ ଅଛି, ବିଲେଇ ନହେଲେ ମାଛ ନେଇ ପଳେଇବ। କେତେ ମାଛ କିଲେ?
1350।
ରୂପଚାନ୍ଦି ମାଛ ଯେତେବେଳେ ଆପଣମାନେ ଭାଜିବେ, ସେତେବେଳେ ଅଳ୍ପ ଟିକେ ତେଲ ପକାଇବେ, କାରଣ ରୂପଚାନ୍ଦି ମାଛଟା ତେଲିଆ ମାଛ, ତା ଦେହରୁ ତେଲ ବାହାରେ। ଇଏ ବି ତେଲ ପକାଇ ନାହାନ୍ତି, ଅଳ୍ପ ଟିକେ ତେଲ ପକାଇଛନ୍ତି। ଆଉ ମମି ଏଠି ତାଙ୍କର ଯେଉଁ ରସୁଣ ହେରିକା ଛଡ଼ଉଛନ୍ତି, ଆମେ ସବୁ ବସି ଗପୁଛୁ। ଦେଖନ୍ତୁ, ମାଛ ଭଜା ହେଇଗଲାଣି, ଆଉ ଅଳ୍ପ ଅଛି ଭଜା ହେବା ଲାଗି। ସରିଲା ପରେ ତାପରେ ତରକାରୀ ହେବ। ଆଳୁ ବି ମୁଁ କାଟିକି ଦେଇଦେଇଛି, ମସଲା ତ ବଟା ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ତରକାରୀ କରିବା ପାଇଁ ପଳେଇ ଆସିଲି। ଆଉ ଇଏ ମାଛ ଭାଜୁଥିଲେ, ମୁଁ କହିଲି ମୁଁ ତରକାରୀ କରିଦେବି, ମୁଁ ସେପଟେ ଟିକେ କାମ କରୁଥିଲି। ତ ତେଲ ଫୁଟଣ ପକାଇଦେବି। ମୁଁ ତ ସେୟାର କରିଛି ଆପଣମାନଙ୍କ ସହିତ, ହେଲେ ବି ଆଜି ଆଉ ଥରେ କହିଦେଉଛି। ତେଲ ଫୁଟଣ ପକାଇବେ, ତାପରେ ପିଆଜ ପକାଇଦେବେ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ତ ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ତାପରେ ମସଲା ବାଟିକି ରଖିଥିବେ, ମସଲା ପକାଇଦେବେ। ଆଉ ଚୁଲିରେ କରିବେ, ଚୁଲିର ମାନେ ଟେଷ୍ଟଟା ବହୁତ ନିଆରା, ବହୁତ ଭଲ ବି ଲାଗେ। ଗ୍ୟାସ୍ରେ ତ ଆପଣମାନେ କରିକି ଖାଉଥିବେ, କିନ୍ତୁ ଚୁଲିରେ ଯାହା ବି ହେଲେ ମାନେ ତା ଧୂଆଁର ବି ଗୋଟେ ବାସ୍ନା ଅଛି, ଆଉ ବହୁତ ଟେଷ୍ଟ ଲାଗେ ଚୁଲିରେ କଲାବେଳେ। ଆମେ ବେଳେବେଳେ ଗ୍ୟାସ୍ରେ କରୁ, ଯେତେବେଳେ ଚୁଲି ପାଇଁ ପ୍ରୋବ୍ଲେମ୍ ଥାଏ, କରି ହୁଏନି। ତ କ'ଣ କରିବା, ଯେମିତି ସିଚୁଏସନ୍ ଚଳିବା ପାଇଁ ପଡ଼େ। ତ ବାକି ଚୁଲିରେ କଲେ ଆଇଁଷ ଉପରେ ଗ୍ୟାସ୍ରେ କଲେ ଚାରିଆଡ଼େ ଛିଟକେ, ସେଟା ବେଶୀ ଟେନସନ୍ ଲାଗେ। ଚୁଲିରେ କଲେ କ'ଣ ଲିପାଲିପି କରିଦେଲ, ବହୁତ ଭଲ ଲାଗେ। ଆଉ ଫାଙ୍କା ପବନ ବି ବାଜୁଥାଏ, ବହୁତ ବଢ଼ିଆ ଲାଗେ ରୋଷେଇ କରିବା ଲାଗି। ତ ଦେଖନ୍ତୁ, ମୋର ପିଆଜ ହେଇଥିଲା, ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ମସଲା ସେଥିରେ ଦେଇଦେବେ, ପାଣି ଟିକେ ଦେଇଦେଇ ତାପରେ ମସଲା ଦେଇଦେବେ, ନହେଲେ ଲଙ୍କାଗୁଣ୍ଡଟା ଜଳିଯିବ।
ଦେଖନ୍ତୁ, ମୁଁ ଏଠି ମସଲା ପକାଇ ଦେଇଥିଲି। ସୋରିଷ ମସଲା ତ ବେଶୀ କଷିବେନି, ପିତା ଲାଗିବ। ମୁଁ ସୋରିଷ ମସଲା ପକାଇଦେଲା ପରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ସେଇ ସୋରିଷର କଞ୍ଚା ସ୍ମେଲଟା ପଳେଇଲା ପରେ ଅଳ୍ପ ଟିକେ ପାଣି ଦେବେ। ସେଇ ମାନେ ମସଲା ଜାହାରଟା ଧୋଇକି ଯେତିକି ପାଣି ସେତିକି ପାଣି। ତ ଲୁଣ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବେ। ଦେଖନ୍ତୁ, ଖାଲି ଟିକେ ନାକୁ ଜଷ୍ଟ କଷି ଦେଇକି ତାପରେ ପାଣି ଦେଇ ଆଳୁ ପକାଇଦେବେ। ଆଳୁ ପକାଇ ଦେଇ ପାଣି ଦେଇଦେବେ ଆଉ ଲାଷ୍ଟକୁ ଆମ୍ବୁଲ ପକାଇବେ। ମୁଁ ତ ଟମାଟୋ ବାଟି ଦେଇଥାଏ, ଗୋଟେ କି ଦୁଇଟା ଟମାଟୋ, ମାନେ ସାଇଜ୍ ଦେଖିକି ମୁଁ ବାଟି ଦେଇଥାଏ, କାରଣ ଭଲ କି ସିଝିଯାଏ, ମିଳେଇଯାଏ ତା ଭିତରେ, ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ମୁଁ ଯାହାର ଧୋଇ ଦେଇକି ଯାହା ବି ପାଣି ଥିଲା ମୁଁ ଦେଇଦେଲି। ତାପରେ ସେଥିରେ ଶେଷ ଆଳୁଟା ସିଝିଗଲା ପରେ ଆମ୍ବୁଲ ପକାଇଦେବି। ତାପରେ ରେଡ଼ି ହେଇଯିବ ମୋ ତରକାରୀ। ମୁଁ ପାଣି ଦେଇଦେଲି, ଏଥର ଘୋରେଇ ଦେବି ତାପରେ। ଦେଖନ୍ତୁ, ମୁଁ ସେଥିରେ ଆଳୁ ବି ପକାଇ ଦେଇଥିଲି। ମୋର ଆଳୁ ସିଝି ଆସିଥିଲା। ତାପରେ ମସଲା ଯେଉଁ ମାଛ ରଖିଥିଲି, ମାଛ ପକାଇଦେଲି ଆଉ ଆମ୍ବୁଲ ବି ପକାଇଦେବି। ତ ମୋର ମାଛ ତରକାରୀ ଏବେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏଠି ତା ଉପରେ ଖାଲି ଟିକେ ଧଣିଆ ପତ୍ର ପକାଇଦେବେ, ତାପରେ ଆମ ତରକାରୀ ରେଡ଼ି। ତାପରେ ଆମର ଏଠି ଖାଇବା କଦଳୀ ପତ୍ରରେ ଆଜି ବଢ଼ା ହେଇଛି। ଆଇଁଷ ଖାଇଲେ କଦଳୀ ପତ୍ରରେ ଖାଇଲେ ତ ବହୁତ ଟେଷ୍ଟ ଲାଗେ। ଅଲଗା ମାନେ ଅରୁଆ ଡାଲମା ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଆଇଁଷ ଖାଇଲେ ବି ମୋତେ କଦଳୀ ପତ୍ରରେ ବହୁତ ଭଲ ଲାଗେ। ତ ବାପା ହେରିକାଙ୍କୁ ସେଠି ବାଢ଼ି ଦେଇଥିଲି, ମୋର ବାଢ଼ି ଦେଇଥିଲି, ମୁଁ ବି ନେଇଯିବି ଖାଇବା ଲାଗି। ତାପରେ ଖିଆପିଆ ସରିଗଲା ଆଉ ତ ସେଥିଲାଗି ମୁଁ ଏଠି ଘର ପୋଛିବା ଲାଗି ପଳେଇ ଆସିଲି। ମାଙ୍କର ମୋର ମାଡ଼ଗୋଳ ହେଉଥିଲୁ ପୋଛିବା ଲାଗି। ତାପରେ ସେଇଠୁ ସିଏ ସେପଟ ପୋଛିଦେଲେ, ମୁଁ ଏପଟ ପୋଛିଦେଲେ ସରିଯିବ। ତାପରେ ସନ୍ଧ୍ୟାବେଳ ବି ହେଇଯିବ, ସନ୍ଧ୍ୟା ଦେବାକୁ ବି ପଡ଼ିବ। ମୁଁ ଯିବି ସନ୍ଧ୍ୟା ଦେବି। ଆଉ ମମିଙ୍କର ମୋର ଟିକେ ଠିଆ ହେଇ ଗପୁଥିଲୁ, ପୋଛୁଥିଲି, ତା ସହିତ ଗପୁ ବି ଥିଲୁ। ତାପରେ ସନ୍ଧ୍ୟାବେଳେ ପଳେଇ ଆସିଲି ପକୁଡ଼ି ବନେଇବା ଲାଗି ଟିକେ। ଆଙ୍କର ପକୁଡ଼ି ଖାଇବା ଲାଗି ବହୁତ ଇଚ୍ଛା ହେଲା କହିଲେ। ମୁଁ କହିଲି ହଉ ରୁହ, ବନେଇଦେବା। ତ କିଛି ବି ନଥିଲା ବନେଇବା ଲାଗି, ଗଛରେ ସଜନା ଫୁଲ ହେଇଥିଲା, ତ ମୁଁ ସଜନା ଫୁଲ ନେଇ ଆସିଲି। ମୁଁ ସଜନା ଫୁଲ ନେଇଗଲେ ଭାଜିଦେବା, ତ ଛାଣିଦେବା। ତ ଏଇଠି ସଜନା ଫୁଲ, ପିଆଜ, ଅଦା, ରସୁଣ। ଅଦା ଟିକେ ନେବେ ଛେଚିକି, ଦୁଇ ତିନି ମାନେ ଟିକେ ନାକୁରୁ ତିନି ଚାରି ପାଖୁଡ଼ା ରସୁଣ ନେବେ, ତାକୁ ଭଲକି ଛେଚିଦେବେ। ଆଉ କଟା ପିଆଜ, ଲୁଣ, ଆଉ ମନେକରି ଜୁଆଣି ଟିକେ ପକାଇବେ, କାରଣ ଜୁଆଣିଟା ପକାଇଲେ ଆମ ପେଟ ଖରାପ ହୁଏନି ଆଉ ପେଟ ପାଇଁ ବହୁତ ଭଲ ଜୁଆଣି। ତ ଜୁଆଣି ଟିକେ ମାନେ ହାତରେ କ୍ରସ୍ କରି ପକାଇଦେବେ ଟିକେ, କାରଣ ସେମିତି ପକାଇଦେଲେ ତା'ର ଫ୍ଲେଭରଟା ଏତେ ଆସିବନି। ତାକୁ ଟିକେ କ୍ରସ୍ କରି ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଏଠି ଲଙ୍କାଗୁଣ୍ଡ ମୁଁ ଦେଇଛି, ଏଇଟା ରାଗ ଲଙ୍କାଗୁଣ୍ଡ। ତ ସେଥିରୁ ଆପଣ ଯେତିକି ଆପଣଙ୍କ ମାନେ ରାଗ ଖାଇବା ଅନୁସାରେ ପକାଇବେ। କଞ୍ଚା ଲଙ୍କା ବି ଯଦି ଥିବ ଆପଣମାନେ ପକାଇ ପାରିବେ। ତାପରେ ଏଠି ମୁଁ ଟିକେ ନାକୁରୁ ମିଟ୍ ମସଲା ପକାଇଦେବି, ଟିକେ ଚିକେନ୍ ମସଲା ପକାଇଦେବି। ତାପରେ ଆକୁ ଗୋଳେଇ ଦେବି। ତୁମର ଟିକେ ଚିକେନ୍ ମସଲା, ମିଟ୍ ମସଲା ବି ସେମିତି ବହୁତ କମ୍ ନେବେ, ବେଶୀ ନେବେନି। ମୁଁ ଖାଲି ଜଷ୍ଟ ଟିକେ ଟିକେ ନେଇଛି। ଆଉ ତାପରେ ବେସନ ପକାଇଦେବେ। ବେସନ ପକାଇ ଦେଇ ତାକୁ ମାନେ ଦେଖିକିନା ଗୋଳେଇବେ, ନହେଲେ ପାଣିଆ ହେଇଯିବ। ତ ଏଠି ମୁଁ ବେସନ ଦେଖନ୍ତୁ, ମୋର ଫୁଲ ଯେତିକି ନେଇଛି ସେଇ ଅନୁସାରେ ମୁଁ ବେସନ ନେବି। ତ ମୁଁ ଅଳ୍ପ ଟିକେ, କାରଣ ଏବେ ଗଛରେ କଷି ଧରୁଛି, ତ ଫୁଲ ଛିଣ୍ଡେଇବା ପାଇଁ ଇଚ୍ଛା ହେଉନି। ତ ଦେଖନ୍ତୁ, ମୁଁ ଲଙ୍କା ବି କାଟିକି ରଖିଥିଲି, ଲଙ୍କା ବି ପକାଇଦେଲି। ଆଉ ରାଗ ଲଙ୍କା ଯଦି ତାହେଲେ ଲଙ୍କା ଗୁଣ୍ଡ ବିଲକୁଲ ପକାଇବେନି। ଆଉ ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ନହେଲେ ନ ବି ପକାଇଲେ ବି ଟେଷ୍ଟ ଆସିବ, କାରଣ କଞ୍ଚା ଲଙ୍କା ପକାଇଛନ୍ତି। ଆମର ଟିକେ ରାଗ ଖାଉ ବୋଲି ମୁଁ କଞ୍ଚା ଲଙ୍କା ସହିତ ଲଙ୍କା ଗୁଣ୍ଡ ପକାଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବେ। ମୁଁ ବ୍ୟାଟରଟା ଟିକେ ମୋଟା ରଖିବେ, ପୁରା ପାଣିଆ କରିବେନି, କାରଣ ଫୁଲ ସହିତ ଯେମିତି ବେସନଟା ଲାଗିକି ରହିବ। ମୋର ଦେଖନ୍ତୁ ଟିକେ ପାଣିଆ ହେଇଛି, ମୁଁ ଆ ପରେ ଆଉ ଟିକେ ବେସନ ପକାଇ ଦେଇ ଭଲକି ଗୋଳେଇ ଦେବି, କାରଣ ପିଆଜରୁ ବି ଟିକେ ପାଣି ବାହାରେ ଗୋଳେଇ ଦେଲା ପରେ। ତାପରେ ଫୁଲରୁ ବି ପାଣି ଟିକେ ବାହାରିବ, ତ ସେଥିଲାଗି ଆପଣ ପାଣିଟା ଦେଖିକି ଦେବେ। ତାପରେ ମୁଁ ପଳେଇ ଯାଇଥିଲି ବାରିକି ଟିକେ ପୋଦିନା ପତ୍ର ଆଣିବା ଲାଗି। ଆପଣମାନେ ତ ଜାଣିଥିବେ ପୋଦିନାଟା ଦେହ ପାଇଁ ବହୁତ ଉପକାରିତା। ତ ପୋଦିନା ପତ୍ର ଟିକେ, ଧଣିଆ ପତ୍ର ଟିକେ ପକାଇଦେଲି। ପକାଇ ତାକୁ ଗୋଳେଇଲା ଭିତରେ ଇଆଡ଼େ ମୁଁ ତେଲ ବସାଇ ଦେଇଥିଲି, ଗରମ ହେଇଯାଇଥିଲା। ତାପରେ ଛାଣିବା ଷ୍ଟାର୍ଟ କରିଦେଲି। ମୁଁ ଅଳ୍ପ ଟିକେ ତେଲ ନେଇଛି, କାରଣ ବେଶୀ ତେଲ ନେବେନି, ତେଲଟା ରଖିବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ ଅଳ୍ପ ତେଲ ନେଇଛି। ତ ଛାଣିଦେବେ, ପିଆଜ ତେଲଟା ଆମର ବାର ବାର ରହୁଛି, ତ ସେଥିଲାଗି। ତ ଦେଖନ୍ତୁ ମୁଁ ଏଠି ଛାଣିଛି କେମିତି, ମୋର ବହୁତ ସୁନ୍ଦର ବନିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିବ ସଜନା ଫୁଲର ପକୁଡ଼ିଟା, ବହୁତ ଟେଷ୍ଟ ଲାଗିବ।
ତ ଚାଲନ୍ତୁ ଛାଣିଦେବା, ତାପରେ ବାପା ମମିଙ୍କୁ ଦେଇଦେବା ଖାଇବା ଲାଗି, ତାପରେ ଆମେ ବି ଦୁଇ ଜଣ ଖାଇଦେବୁ। ବିରି ବି ଟିକେ ରହିଯାଇଥିଲା, ମୁଁ କହିଲି ସିଏ ବି ରହିଲେ ଖରାପ ହେବ, କାରଣ ଏବେ ବି ପିଠା ଖାଇବାର ନାହିଁ, ତ ତାକୁ ବି ଦୁଇଟା ପକେଇ ଛାଣିଦେଲି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପକୁଡ଼ି ସହିତ ବରା, ତା ସହିତ ସସ୍।